ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବିନ୍ଦାସ ଅଛି। ତ ଆଜିର ଭିଡ଼ିଓ ହେଉଛି ଗୋଟେ ମେକଓଭର ଭିଡ଼ିଓ, ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଡ଼ିଓ। ତ ଆମର ଯେଉଁ ଡାଇନିଂ, ମୁଁ ଘରେ ଅଛି, ତ ଆମର ଡାଇନିଂ ଏରିଆ ୱାଲ୍ ପୁରା ଖାଲି ରହୁଛି। ତ ସେଇ ୱାଲ୍ରେ ମୁଁ ଗୋଟେ କିଛି ପେଣ୍ଟିଂ ବଗେରା ଲଗେଇବି ବୋଲି ଭାବିଛି। ତ ତା ପାଇଁ ମୁଁ ଗୋଟେ ଲିପନ ଆର୍ଟ ବନଉଛି। ତ ଲିପନ ଆର୍ଟ ବନେଇକି ସେ ୱାଲ୍ରେ ଲଗେଇବି। ତ କେମିତି କ'ଣ ଲିପନ ଆର୍ଟ ମୁଁ ବନଉଛି, ଆଜି ସେଇ ଭିଡ଼ିଓ। ତ ଆପଣମାନେ ଶିଖନ୍ତୁ, ଦେଖନ୍ତୁ ଆଣ୍ଡ ଆପଣମାନେ ବି ଟ୍ରାଏ କରନ୍ତୁ ସେମିତି ଘରେ ସୁନ୍ଦର ସୁନ୍ଦର ଜିନିଷ ବନେଇବା ପାଇଁ ଆଣ୍ଡ ୱାଲ୍ ଡେକୋର କରିବା ପାଇଁ। ତ ଚାଲନ୍ତୁ ବନେଇବା ଲିପନ ଆର୍ଟ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଲିପନ ଆର୍ଟଟା ମୁଁ କେଉଁଠି ଲଗେଇବି।
ମୁଁ WPC board ନେଇଛି ଆଣ୍ଡ ଏଇ ବୋର୍ଡ଼ରେ ମୁଁ ହ୍ୱାଇଟ୍ କଲର୍ ଆଗ ମୁଁ କଲର୍ ପେଣ୍ଟ ଦେଇଦେଉଛି, ଯେଉଁଟାକି ଆମର ଅଛି ଆକ୍ରିଲିକ୍ ହ୍ୱାଇଟ୍ କଲର୍ ଅଛି। ତ ଏଇଟା ମୁଁ ଭଲସେ ପେଣ୍ଟ କରିଦେବି ଗୋଟେ ଲେୟର୍, ତାପରେ ମୁଁ ଚକ୍ ପେଣ୍ଟ ଦେବି ଅଲଗା କଲର୍ର। ତ ଏଇଟାକୁ ମୁଁ ପୁରା ଏବେ କଭର୍ କରିଦେବି ଆକ୍ରିଲିକ୍ କଲର୍ର, ହ୍ୱାଇଟ୍ କଲର୍ର। ତ ବର୍ତ୍ତମାନ ମୋର ପୁରା ହ୍ୱାଇଟ୍ ଆକ୍ରିଲିକ୍ କଲର୍ ଗୋଟେ ଲେୟର୍ ପୁରା ମୁଁ ଦେଇଦେଇଛି। ଏଇଟା ପୁରା ଡନ୍ ହେଇଗଲା। ତ ୟା ପରେ ମୁଁ ଚକ୍ ପେଣ୍ଟ ଦେଉଛି ସ୍କାଏ କଲର୍ର, କପର ସଲଫେଟ୍ ବି ଆପଣ କହିପାରିବେ। ତ ଏଇ କଲର୍ର ଚକ୍ ପେଣ୍ଟ ମୁଁ ଦେଉଛି। ଏଇଟା ମୁଁ ଆମାଜନ୍ରୁ ହିଁ ଅର୍ଡ଼ର କରିଥିଲି, କାହିଁକିନା ମୁଁ ବହୁତ ଜାଗାରେ ଖୋଜିଥିଲି, ମୋତେ ମିଳିଲାନି। ତ ମୁଁ ଏଇଟା ଆମାଜନ୍ରୁ ହିଁ ଅର୍ଡ଼ର କରିଛି। ଆଉ ଏଇ WPC board ବି ମୋତେ କେଉଁଠି ମିଳିଲାନି, ତ ଏଇଟା ବି ମୁଁ ଅର୍ଡ଼ର କରିଛି ଆମାଜନ୍ରୁ। ତ ଏଇଟାକୁ ମୁଁ ପୁରା ଭଲସେ କଲର୍ ଦେଇଦେବି ବୋର୍ଡ଼ ଉପରେ। ବର୍ତ୍ତମାନ ମୁଁ ଏଇଟା ପୁରା କଲର୍ କରିଦେଲି। ଚକ୍ ପେଣ୍ଟ ଯେଉଁ ମୋ କଲର୍ ଥିଲା, ଯେଉଁଟାକି ସ୍କାଏ ବ୍ଲୁ କଲର୍ ଅଛି, ତ ଏଇଟାକୁ ମୁଁ ଭଲସେ ପେଣ୍ଟ କରିଦେଲି ଗୋଟେ ଲେୟର୍ ପୁରା। ଆଉ ଉପରେ ଆଉ ଥରେ ଥରେ ଫିନିସିଂ ଟଚ୍ ବି ମୁଁ ଦେଇଦେଲି। ତ ମୋର ଯାହା ବି ପାଟର୍ନ ଅଛି, ମୁଁ ତାକୁ ଏବେ ପେନସିଲ୍ରେ ଡ୍ର କରିବି। ଆଣ୍ଡ ମୋର ମଝିରେ ଗୋଟେ ମିରର୍ ଲାଗିବ। ମିରର୍ ସାଇଜ୍ର ମୁଁ ରାଉଣ୍ଡରରେ ରାଉଣ୍ଡ କରିନେଉଛି। ରାଉଣ୍ଡର ପେନସିଲ୍ରେ ଯାହା ବି ମୋ ମିରର୍ ସାଇଜ୍ ଅଛି, ସେଇ ହିସାବରେ ରାଉଣ୍ଡ କରିନେଉଛି। ଆଣ୍ଡ ମୁଁ ପେପରରେ ଗୋଟେ ପାଟର୍ନ କାଟିଛି। ତ ସେଇ ପାଟର୍ନ ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି କରିପାରିବେ। ତ ମୁଁ ସେଇ ପାଟର୍ନ ହିସାବରେ ଏବେ ପେନସିଲ୍ରେ ଡ୍ର କରିଦେବି। ତ ଲାଷ୍ଟ ମୋତେ ଇଜି ହେଇଯିବ କରିବା ପାଇଁ। ଆପଣ ଯାହା ବି ପାଟର୍ନ କରିବାକୁ ଚାହୁଁଛନ୍ତି, ପେପରରେ କାଟିକି ବି କରିପାରିବେ, ଡାଇରେକ୍ଟ ବି ଆପଣ କରିପାରିବେ। ଯଦି ଆପଣଙ୍କର କିଛି ଭୁଲଭାଲ ନ ହୁଏ, ଆପଣ ଜାଣୁଛନ୍ତି ଆପଣଙ୍କ ହ୍ୟାଣ୍ଡ ଷ୍ଟ୍ରଙ୍ଗ ଅଛି, ତ ଆପଣ କରିପାରିବେ। ବଟ୍ ମୁଁ ପେପର ଆଗ କାଟି ଦେଇଥିଲି, ତ ପେପର ପାଟର୍ନ ହିସାବରେ ହିଁ କରିନେଉଛି। ତ ବର୍ତ୍ତମାନ ମୋର ରେଡ଼ି। ପାଟର୍ନ ଯାହା ବି ଥିଲା, ମୁଁ ବୋର୍ଡ଼ ଉପରେ ପୁରା ପେନସିଲ୍ରେ କରିନେଇଛି। ଆଣ୍ଡ ଏବେ ମୁଁ ଆମର ଫେବ୍ରିକଲ୍ର ମଡେଲିଟି କ୍ଲେ ଅଛି, ତ ସେଇଟାକୁ ମୁଁ ଏବେ ଯାହା ବି ପାଟର୍ନ ଦେବି, ତ ସେଇଟାକୁ ଏବେ ସେପ୍ ନେଇ ସେପ୍ରେ କରିଦେବି। ତ ଦେଖନ୍ତୁ, ଏମିତି ଦୁଇଟା ପ୍ୟାକେଟ୍ ଭିତରେ ଏମିତି ଦୁଇଟା ଆସିବ। ତ ଏଇଟାକୁ ଆପଣ ଖୋଲିକି ଦୁଇଟା ଯାକକୁ ମିକ୍ସ କରି ଯେମିତି ଅଟା ଚକୁଡ଼ନ୍ତି, ସେମିତି ଆକୁ ଆପଣ ଚକୁଡ଼ି ଦେବେ। ତ ଦେଖନ୍ତୁ ମୁଁ କେମିତି ଚକୁଡ଼ୁଛି। ଏଟାକୁ ଏୟାର ଡ୍ରାଏ କ୍ଲେ ବି କୁହାଯାଏ, ଏଇଟା ମଡେଲିଟି କ୍ଲେ ବି କୁହାଯାଏ, ଏୟାର ଡ୍ରାଏ କ୍ଲେ ବି କୁହାଯାଏ। ଆଉ ଏଇଟା ମୁଁ ଆକ୍ରେଲିକ୍ର ହିଁ ଆଣିଛି, ଆପଣଙ୍କୁ ଇଜିଲି ଷ୍ଟୋରରେ ମିଳିଯିବ। ତ ମୁଁ ଫାଷ୍ଟ ଅଳ୍ପ ଅଳ୍ପ କରି ନେଇଯିବି ନା, ମୋ ଯେତିକି ଦରକାର। ଯଦି ଆଉ ଦରକାର ହେଲା ତ ମୁଁ ନେବି ପଛରେ। ତାକୁ ଭଲସେ ଆପଣ ମିଶେଇକି ପୁରା ଚକଡ଼ି ଦେବେ ଦୁଇଟା ଯାକକୁ, ଯେମିତି ଅଟା ଚକୁଡ଼ନ୍ତି ସେମିତି।
ଅଲମୋଷ୍ଟ ମୋର ଚକଟା ହେଇ ଆସିଲାଣି, ଏଇଟା ପୁରା ଡନ୍ ହେଇଗଲାଣି। ଦେଖନ୍ତୁ, ହେଇଗଲା। ଏଇଟା ଆପଣ ଭଲସେ ଇଏ କଲା ପରେ, ଚକଟି ସାରିଲା ପରେ ତାକୁ ଏମିତି ରାଉଣ୍ଡ କରିଦେଲେ ଦେଖିବେ ସେ ଫାଟୁ ନଥିବ, ପୁରା ରାଉଣ୍ଡ ହେଇଯାଉଥିବ। ତ ସେମିତି ଚକଟି ଦେବେ ମିଶେଇକି, ଆଉ କଲର୍ ବି ପୁରା ହ୍ୱାଇଟ୍ ହେଇଯିବ ଆପଣଙ୍କର। ହ୍ୱାଇଟ୍ ତ ନୁହେଁ, ଗ୍ରେ କଲର୍ ରହିବ। ତାପରେ ଟିକିଏ ଆପଣ ପାଉଡ଼ର ନେଇଯିବେ ବୋର୍ଡ଼ ଉପରେ। ପାଉଡ଼ର ଉପରେ ଆକୁ ଆପଣ ଯେତେବେଳେ ପକେଇକି ଏମିତି ରୋଲ୍ କରିବେ, ତ ସେ ପୁରା ସେପ୍ରେ ବି ହେଇଯିବ, ସେପ୍ରେ ରହିବ ଆଉ ଫାଟିବନି ବି। ଯାହା ବି ମୁଁ ପାଟର୍ନ ବନେଇଥିଲି ବୋର୍ଡ଼ ଉପରେ, ତାରି ଉପରେ ମୁଁ ଏବେ ଇଏ ଦେଇକି, ଗ୍ଲୁ ଦେଇକି ତାପରେ ମୁଁ ପାଟର୍ନ ବନେଇବି ମୋଡେଲିଟି କ୍ଲେରେ। ମୁଁ ଏଠି ଗ୍ଲୁ ନେଇଛି, ଫେଭିକଲ୍ ଗ୍ଲୁ ନେଇଛି, ଯେଉଁଟାକି ଆପଣ ଚାହିଁଲେ ଅଲଗା ଗ୍ଲୁ ବି ନେଇପାରିବେ ଏଇଠି। କିନ୍ତୁ ମୁଁ ଫେଭିକଲ୍ ଗ୍ଲୁ ନେଇଛି ଆଣ୍ଡ ତା ଉପରେ ମୋଡେଲିଟି କ୍ଲେକୁ ଯେଉଁ ସେପ୍ରେ ମୁଁ ବନେଇଛି, ସେଇ ସେପ୍ ଉପରେ ହିସାବରେ ହିଁ ମୁଁ ଆକୁ ଦେଉଛି। ଆପଣ ଯାହା ବି ପାଟର୍ନ ବନେଇଥିବେ, ସେଇଠି ମୋଡେଲିଟି କ୍ଲେ ଆପଣ ସେମିତି ପାଟର୍ନର ବି କରିପାରିବେ, କିଛି ଇସ୍ୟୁ ନାହିଁ। ବହୁତ ବଢ଼ିଆ ସେ ହେବ ଆରାମସେ। ବେଶୀ ଜୋରରେ ଦାବିବେନି, ନହେଲେ ଚେପା ହେଇଯିବ। ଆରାମସେ ଆପଣ ତାକୁ କରିବେ, କିଛି ଇସ୍ୟୁ ନାହିଁ, ସେ ହେବ ଆରାମସେ। ଦେଖନ୍ତୁ, ଦୁଇଟା ଲେୟାର ଏବେ ଡନ୍ ହେଇଗଲା ମୋର, କରିଦେଲି। ତାପରେ ଏବେ ତାକୁ ଗୋଟେ ସେପ୍, ଷ୍ଟାଇଲିଶ ସେପ୍ ଗୋଟେ ମୁଁ ଦେଇଦେଉଛି। ତ ଏଥିରେ ଦାବିକି ଆପଣ ଚାହିଁଲେ ରିଫିଲ୍ର ଯେଉଁ ଆମର ପେନ୍ରେ ଯେଉଁ ରିଫିଲ୍ ଥାଏ, ତାକୁ ବି ଏମିତି ଟିକେ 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 ଦାବିକି ରାଉଣ୍ଡ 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 ବି ଆପଣ ଦେଇପାରିବେ। ବଟ୍ ମୁଁ ଏମିତି ପାଟର୍ନର ବନେଇଛି। ଆପଣଙ୍କ ଇଚ୍ଛା ହିସାବରେ ଆପଣ କେଉଁ ବି ପାଟର୍ନ ବନେଇ ପାରିବେ। ମୁଁ ଗୋଟେ ଟାଇପ୍ର ପାଟର୍ନ ବନେଇଛି, ଦେଖନ୍ତୁ। ମୁଁ ଲାଇନ୍ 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 ଦେଇଥିଲି, ଆପଣ ଚାହିଁଲେ ଅଲଗା ପାଟର୍ନ ବି ଦେଇପାରିବେ। ତ ଏବେ ଯେଉଁଟାକି ମୁଁ ଫ୍ଲାୱାର ପେଟାଲ ଭଳିଆ ଗୋଟେ ପାଟର୍ନ ବନେଇଥିଲି, ତ ସେଇଟାରେ ଏବେ ଗ୍ଲୁ ଦେଇକି ମୋଡେଲିଟି ଏୟାର ଡାଇ କ୍ଲେ ଦେବି। ତ ଦେଖନ୍ତୁ, ସେଇଟା କେମିତି କ'ଣ ମୁଁ ଦେଉଛି। ବେଶୀ ଜୋରରେ ପ୍ରେସ୍ କରିବେନି, ଜଷ୍ଟ ଟିକେ ଖାଲି ପ୍ରେସ୍ କରିବେ, ଯେମିତିକି ସେ ଗ୍ଲୁରେ ଲାଗିଯିବ, ଚିପକିଯିବ। ଦେଖନ୍ତୁ, ଏବେ ପୁରା ପାଟର୍ନ ମୋର ରେଡ଼ି ହେଇଗଲା।
ତ ଏଇ ମିରରଟା ହିଁ ମୁଁ ଏଇ ମଝିରେ ପ୍ରେସ୍ କରିବି, କାହିଁକିନା ସେଇ ମାପର ମୁଁ ଏଇଟା ବନେଇଥିଲି ଯେତେବେଳେ ଫାଷ୍ଟ ମୁଁ ନେଇଥିଲି। ତ ଏଇଠି ମୁଁ ଦେଇଦେଉଛି ଡେଣ୍ଡ୍ରାଇଟ୍ର ଗୋଟେ ଗ୍ଲୁ ଦେଇଦେଉଛି, ଯେଉଁଟାକି ମିରର ଚିପକେଇବି ମୁଁ ଏବେ। ଟିକେ ହେଭି ଅଛି ନା ମିରର, ତେଣୁ ଗ୍ଲୁ ଯଦି ଆମେ ଫେଭିକଲ୍ରେ ଲଗେଇଲେ ଚିପକିବନି, ଟାଇମ୍ ବି ଲାଗିବ। ସୋ ସେଥିପାଇଁ ଏଇଟା ମୁଁ ପ୍ରେସ୍ କରିଦେଲି ମଝିରେ। ତ ଏବେ ମୁଁ ଯେଉଁ ହ୍ୱାଇଟ୍ର ଆକ୍ରେଲିକ୍ କଲର୍ ଯେଉଁ ମୋ ପାଖରେ ଥିଲା, ତ ସେଇଟା ମୁଁ ଏବେ ଫ୍ଲାୱାର୍ ପ୍ୟାଟର୍ନରେ ଆଣ୍ଡ ସେ ରାଉଣ୍ଡ ପ୍ୟାଟର୍ନ ଉପରେ ଯେଉଁଠି ବି ମୁଁ ଏୟାର ଡାଏ କ୍ଲେ ଲଗେଇଛି, ତା ଉପରେ ମୁଁ ଏ କଲର୍ ଦେଉଛି। ଆପଣ ଚାହିଁଲେ ଅଲଗା କଲର୍ ଦେଇପାରିବେ, ବଟ୍ ମୁଁ ହ୍ୱାଇଟ୍ କଲର୍ ଦେଉଛି। ତ ଆପଣ ଯଦି ଚାହୁଁଛନ୍ତି ବି ଅଲଗା କଲର୍ କିଛି ବି ଦେଇପାରିବେ ତା ଉପରେ, ଆପଣଙ୍କ ଚଏସ୍ ହିସାବରେ। ତା ପାଇଁ ମୁଁ ସରୁ ବ୍ରସ୍ ୟୁଜ୍ କରୁଛି। ପୁରା ସରୁ ବ୍ରସ୍ଟା ହିଁ ୟୁଜ୍ କରିବେ, ନହେଲେ ଅଲଗା ଆଡ଼େ କଲର୍ ଲାଗିଯିବ। ତ ବର୍ତ୍ତମାନ ମୋର କଲର୍ ସରିଗଲା। ତ ମୁଁ ଫ୍ଲାୱାର୍ ପ୍ୟାଟର୍ନ ମଝିରେ ରାଉଣ୍ଡ ମିରର ଛୋଟ ଛୋଟ ସେଇଟାକୁ ପ୍ଲେସ୍ କରୁଛି। ମୁଁ ରାଉଣ୍ଡ ମିରର ପ୍ଲେସ୍ କରୁଛି। ଆପଣ ଚାହିଁଲେ ବହୁତ ପ୍ୟାଟର୍ନର ମିରର ମିଳୁଛି ମାର୍କେଟରେ, ତ ସେଇଟା ଆପଣ ଲଗେଇ ପାରିବେ। ଆଣ୍ଡ ଯେଉଁ ଭିତରେ ଯେଉଁ ମୋର ପ୍ଲେସ୍ ଖାଲି ଥିଲା, ତ ସେଇଠି ବି ମୁଁ ରାଉଣ୍ଡ ମିରର ଦେଉଛି। ଆକ୍ଚୁଆଲି ମୁଁ ଫାଷ୍ଟ ମିରର ମାନେ ଖଞ୍ଜି ଦେଇଥିଲି କେଉଁ କେତେ ସ୍ପେସ୍ରେ କେଉଁଠି କେଉଁ ମିରର ଲାଗିବ। ତ ମୁଁ ସେଇଠୁ ଉଠଉଛି, ସେଇଠି ପୁଣି ଅଠା ପ୍ଲେସ୍ କରୁଛି ଆଣ୍ଡ ତାକୁ ରଖୁଛି। ତ ଏବେ ମୁଁ ବାହାରେ ମିରର ଲଗେଇବା ଷ୍ଟାର୍ଟ କରୁଛି। ତ ଏଇଠି ଗୋଟେ ପ୍ୟାଟର୍ନର ମୁଁ ଚାରିଟା ମିରରକୁ ଖଞ୍ଜିକି ଗୋଟେ ପ୍ୟାଟର୍ନ ବନଉଛି। ତ ଆପଣ ଚାହିଁଲେ ଅଲଗା କିଛି ପ୍ୟାଟର୍ନ ବି ବନେଇ ପାରିବେ। ଆକ୍ଚୁଆଲି ଏଇଟାର ନାଁ ହେଉଛି ଲିପନ ଆର୍ଟ। ୟାକୁ ଗୁଜୁରାଟ ବହୁତ ଦେଖିବେ, ବହୁତ ଘରେ ଲାଗିଥାଏ। ୟାକୁ କୁହାଯାଏ ଲିପନ ଆର୍ଟ। ତ ମୁଁ ଆମର ଡାଇନିଂ ଏରିଆ କାନ୍ଥ ଫାଙ୍କା ଅଛି, ସୋ ସେଇଠି ଲଗେଇବା ପାଇଁ ମୁଁ ଏଇ ଆର୍ଟଟା ବନଉଛି। ଆକୁ କୁହାଯାଏ ଲିପନ ଆର୍ଟ। ତ ଏଇ ଲିପନ ଆର୍ଟଟା ମୁଁ ଆମ ଡାଇନିଂ ଏରିଆ କାନ୍ଥରେ ଲଗେଇବି। ଅଲମୋଷ୍ଟ ମୋର ସରି ଆସିଲାଣି ଲିପନ ଆର୍ଟ। ଲିପନ ଆର୍ଟ ବହୁତ ମାନେ ରିଏଲରେ ଆପଣ କ୍ୟାମେରାରେ କିମ୍ବା ଇଏର ଅପେକ୍ଷା ଦେଖିବେ, ରିଏଲରେ ବହୁତ କ୍ଲାସି ଦେଖାଯାଏ କାନ୍ଥକୁ, ବହୁତ କ୍ୟୁଟ୍ ଆଣ୍ଡ ବହୁତ ପ୍ରିଟି ଦେଖାଯାଏ।
ଦେଖନ୍ତୁ, ଫାଇନାଲି ଡନ୍ ମୋ ଲିପନ ଆର୍ଟ। କେମିତି ହେଇଛି ନିଶ୍ଚୟ କହିବେ। ଆଉ ଆମ ଘରେ ସମସ୍ତେ